ଘଟଗାଁ:ନୃତ୍ୟ ଶିକ୍ଷକ ସଞ୍ଜୟଙ୍କୁ କୋଭିଡ ଯୋଦ୍ଧା ସମ୍ମାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁଠାରେ କଳାର ପ୍ରସାର ଓ କଳା ଶିକ୍ଷା ପ୍ରଦାନ ଦୀର୍ଘ 16 ବର୍ଷ ଧରି ଜାରି ରଖିଥିବା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ରର ନୃତ୍ୟଗୁରୁ ସଞ୍ଜୟ କୁମାର ଦାସଙ୍କୁ ସୃଷ୍ଟି ନ୍ୟୁଜ୍ ପକ୍ଷରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ନୃତ୍ୟ ଶିକ୍ଷକ ଶ୍ରୀ ଦାସ କୋଭିଡ ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଘରକୁ ଘର ଯାଇ ନୃତ୍ୟ କଳାକୁ ଶିକ୍ଷା ପ୍ରଦାନ କରିବା ସହ ନିଜର ପ୍ଲେ ସ୍କୁଲ ମାଧ୍ୟମରେ ଅନଲାଇନ୍ କ୍ଲାସକୁ ଜାରି ରଖିଥିଲେ। ତାଙ୍କର ଏହି ପ୍ରଚେଷ୍ଟା ପାଇଁ ସୃଷ୍ଟି ନ୍ୟୁଜ୍ ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ପାତ୍ର ତାଙ୍କ ନୃତ୍ୟ ଶିକ୍ଷା କେନ୍ଦ୍ରରେ ଭେଟି ଏହି ସମ୍ମାନ ସ୍ୱରୂପ ଶିକ୍ଷାବିତ୍ ତଥା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଉପଦେଷ୍ଟା ସୁବର୍ଣ୍ଣ ପଲେଇଙ୍କ ଉପସ୍ଥିତିରେ ପ୍ରଦାନ କରିଥିଲେ। ଶ୍ରୀ ଦାସ ମଧ୍ୟ ସୃଷ୍ଟି ନ୍ୟୁଜ୍ ପରିବାରର ଉତ୍ତରୋତ୍ତର କାମନା କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।